ମହାଶୟ, ଆପଣ ଟିକେ କୁହନ୍ତୁ ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ।
ଆଜିର ଏଇ ପବିତ୍ର ଦିବସ, ମାର୍ଗଶିର ମାସ ଆଜିର କୃଷ୍ଣ ପଞ୍ଚମୀରେ ସିଦ୍ଧେଶ୍ୱର ମହାପୀଠ, ଯିଏକି ଋଷିକୁଲ୍ୟା ଅବବାହିକା, ପବିତ୍ର ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଭଗବାନପୁର ଗ୍ରାମବାସୀମାନଙ୍କ ଦ୍ୱାରା ଆଉ ସାହାଯ୍ୟ ସହଯୋଗ ପ୍ରଫୁଲ୍ଲ ମହାନ୍ତି ଆଉ ତାଙ୍କର ଧର୍ମପତ୍ନୀ ଆଉ BDO ଆମର କାଳିନ୍ଦୀ ବାବୁ, ଏମାନଙ୍କର ସହଯୋଗରେ ଆଉ ସୁଧୀର ବାବୁଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ହେଉଛି। ଜଳଯାତ୍ରା ହେଇ ପ୍ରଭୁଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବ।
କିଏ କାହାର ପ୍ରାଣ ପ୍ରତିଷ୍ଠା ହେଉଛି?
ସୀତାରାମ ଲକ୍ଷ୍ମଣ ହନୁମାନଙ୍କର ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁଙ୍କର ସୀତାରାମ ପରିବାରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି। ବହୁତ ସୁନ୍ଦର ମହାରରେ ମା ମାନେ ଜଳଯାତ୍ରା କରୁଛନ୍ତି। ତାପରେ ପ୍ରଭୁଙ୍କର କାର୍ଯ୍ୟକ୍ରମ ହେବ, ଅଭିଷେକ ହେବ, ପ୍ରଭୁଙ୍କର ସ୍ନାନ ହେବ, ଏହି କାର୍ଯ୍ୟକ୍ରମ।
ଆଜି କ'ଣ ଆଜି କାର୍ଯ୍ୟକ୍ରମ, ଆପଣଙ୍କର କାର୍ଯ୍ୟକ୍ରମ ଉପରେ କୁହନ୍ତୁ। ଆପଣ କ'ଣ ଅଛନ୍ତି? ଆପଣ କ'ଣ ଅଛନ୍ତି?
ହଁ, ମୁଁ ଏଠାରେ ପୂଜାରୀ ଅଛି।
ଆପଣଙ୍କ ନାଁ?
ମୋ ନାଁ ହେଉଛି ପ୍ରକାଶ କୁମାର ଦାସ।
ହଁ, ଏଇ ସିଦ୍ଧେଶ୍ୱର ପୀଠଙ୍କର ମାହାତ୍ମ୍ୟ ସମ୍ବନ୍ଧରେ ଟିକେ କୁହନ୍ତୁ।
ମହାତ୍ମ୍ୟ ମହାସତ୍ୟ ତ ସବୁ ଜାଗାରେ ଅଛି। ସେ ରାମଚନ୍ଦ୍ର ପାଦ ଚିହ୍ନ ଆମକୁ ଶାଳଗ୍ରାମ ପ୍ରାପ୍ତ ହୋଇଛି। ଆଜି ବି ସେଇ ରାମଚନ୍ଦ୍ର ଏଠି ପରିଭ୍ରମଣ କରୁଛନ୍ତି।
ହଁ, ଆସିଛନ୍ତି ଆଜି। କିଏ ଆଣିଛନ୍ତି?
ସେ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି।
ଓ, ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି। ତାଙ୍କର ଏଠି କାର୍ଯ୍ୟ ସିଦ୍ଧି ହେଇଛି ବୋଲିକି 10 ବର୍ଷ ପୂର୍ବେ ଆସିଥିଲେ। ସେ କ'ଣ ମାନସିକ ତିଥି କରିଦେଇଥିଲେ, ତାଙ୍କ ସେଇଟା ପୂର୍ଣ୍ଣ ହେଲା। ସେ ବର୍ତ୍ତମାନ ଏଠି ମନ୍ଦିର ସବୁ କରିବେ ବୋଲି ଇଏ କରୁଛନ୍ତି ଆଉ।
ଓ, ମନ୍ଦିର କରିବେ, ରାମ ଲକ୍ଷ୍ମଣ ସୀତା ହନୁମାନ ପ୍ରତିଷ୍ଠା ସିଦ୍ଧେଶ୍ୱର ପୀଠରେ।
ଆଜ୍ଞା, ହଁ, ସବୁ। ଆଜ୍ଞା।
ଇଏ ଗୋଟେ
ନାଇଁ, ସେ ଶାଳଗ୍ରାମ ପ୍ରାପ୍ତି ଆମକୁ ହେଇଛି ନା। ସେଇ ନଦୀ ଗଣ୍ଡ ଭିତରୁ ସବୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କଠଉ ପ୍ରାପ୍ତି ହେଇଛି। ସେ ଯୋଉ ରାମ ମନ୍ଦିରଟି ହବ, ସେ ରାମ ଆସି ପହଞ୍ଚିଗଲେଣି। ସବୁ ଡେଲି ସର୍ପ ଆସୁଛି, ସେଇ ଡେଲି କ୍ଷୀର ତାର ପିଇବା ପିଉଛି, ସେ ଲିଙ୍ଗରେ ଗୁଡ଼େଇ ଯାଉଛି। ଆମର ଏ ମହାଲିଙ୍ଗରେ 10 ଅବତାର ହିଁ ଅଛନ୍ତି ଆପଣ। ହଁ, ଲିଙ୍ଗ ଭିତରେ।
ଲିଙ୍ଗ କ'ଣ କ'ଣ ସବୁ ଦେଖିଛନ୍ତି?
ଆଜ୍ଞା, ଅନନ୍ତ ଶୟନ ଲିଙ୍ଗ ଭିତରେ ଅଛନ୍ତି, ତ୍ରିଶୂଳ ଅଛି, ଫାର୍ସା ଅଛି, ସୁଦର୍ଶନ ଚକ୍ର ଅଛନ୍ତି, ସ୍ୱୟଂ ଗଣେଶ ଅଛନ୍ତି, ମହାଦେବ ବି ସ୍ୱୟଂ ବାଳ କାଢ଼ିକି ବସିଛନ୍ତି। ଆପଣ ସତ୍ୟ ରୂପେ ଦେଖାବ। ଲିଙ୍ଗ ଭିତରେ ତମ୍ବା ଲିଙ୍ଗ ବି ସ୍ଥାପିତ ଅଛି।
ଆଉ ନଦୀ ଗର୍ଭରେ କ'ଣ ଅଛନ୍ତି?
ଅନନ୍ତ ଶୟନ ସେ ଜଗନ୍ନାଥ ବି ଅଛନ୍ତି। ଯିଏକି ପଥର, ସେ ତ ପୃଥିବୀ ସୃଷ୍ଟିରେ ଅଛନ୍ତି ଆଜ୍ଞା।
ପଥର ମୂର୍ତ୍ତି।
ହେଲେ ପଦ୍ମନାଭ ଭିତରେ ସେ ଗୁଡ଼େଇକି ଅଛନ୍ତି, କିଏ ଜାଣିପାରୁନାହାନ୍ତି।
ଓହୋ, ତାହେଲେ ଏମିତି ସବୁ ସିଦ୍ଧେଶ୍ୱର। ଆଉ ଏବେ ତ ଆହୁରି ଗହଳି ହେଉଥିବ, ଏଥର ଗହଳି ହେବ।
ହଁ ଆଜ୍ଞା, ବହୁତ ଗହଳି ଏଠି ହେଉଛି ସୋମବାର, ପ୍ରତ୍ୟେକ ସୋମବାର ପ୍ରଚୁର ଗହଳି ଏଠି ଜାଗାରେ ହେଉଛି।
ହଁ, ଆଉ ସଂକ୍ରାନ୍ତି କ'ଣ ପୂଜା କର?
ବହୁ ବାହାରୁ। ସଂକ୍ରାନ୍ତିରେ ହୋମ ହେଉଛି ଆଜ୍ଞା। ସେ ହୋମ ହବ, ତାପରେ ଯେତେ ଭକ୍ତ ଥିବେ ଆମର ଏଠି ଖାଇବେ। ଯୁଆଡ଼େ ଯୁଆଡ଼େ ଆସି ଭଗବାନ ଇଏ କରୁଛନ୍ତି।
ଆଉ ବାହାରୁ କେଉଁମାନେ ଆସୁଛନ୍ତି?
ବାହାରୁ ବହୁତ ବଡ଼, ବହୁତ ବାହାରୁ, ବ୍ରହ୍ମପୁର, ଫୁଲବାଣୀ, ସିଆଡ଼େ ଆମର ସେଇଟା ଇଚ୍ଛାପୁର ଆଜ୍ଞା, ଯେଉଁ ଇଚ୍ଛାପୁର, ବାଙ୍ଗଲୋର ଲୋକ ଆସନ୍ତି।
ଇଚ୍ଛାପୁର, କଟକ, ଏମିତି ଆସନ୍ତି, ଏଠି ଦର୍ଶନ କରନ୍ତି।
ସବୁଆଡ଼େ ଆଜ୍ଞା ଆସନ୍ତି। ସବୁଆଡ଼େ ବସ୍। ହଁ।
ଆଉ ପିକନିକ୍ ମଧ୍ୟ ହୁଏ?
ପିକନିକ୍ ଆଜ୍ଞା ପ୍ରଚୁର। ଆପଣଙ୍କୁ ଏଇ ଯେଉଁ ମାସେ 15 ଦିନ ପରେ ଆପଣ ଏଠି ଜାଗା ମିଳିବନି ଜାଗାରେ।
ଓହୋ ହୋ।
ଗାଡ଼ି ମଟର ପ୍ରଚୁର, ବସ୍ 8 10ଟା ଲେଖା ଆସୁଛି ସବୁଦିନ, ସବୁଦିନ ଆଜ୍ଞା ଗହଳି ଏଠି।
ଓହୋ, ହେଲେ ମନ୍ଦିର କାମ ଚାଲୁଛି?
ମନ୍ଦିର କାମ ଚାଲିଛି ଆଜ୍ଞା। ବର୍ତ୍ତମାନ 2 5 ଲୋକ ଦେଇଦେଲେ।
ହଁ, ହେଲେ ମନ୍ଦିର କାହା ତ କିଏ ଟଙ୍କା ସାହାଯ୍ୟ କରିଛନ୍ତି?
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
MLA।
MLA।
ହଁ।
ଆଉ ନ କିଏ ଦେଇନାହାନ୍ତି ଆଜ୍ଞା। ଟଙ୍କା ଟିକେ ଦେଇନାହାନ୍ତି। ପ୍ରଭୁ ସମ୍ପତ୍ତି କିଛି ନାହିଁ, ଆମେ ସେଠି ପଡ଼ିକି ଅଛୁ।
ହଉ, ଭଗବାନଙ୍କର ଆଶୀର୍ବାଦ ନେଇକି ରହିଛନ୍ତି, ଭଲରେ ଅଛନ୍ତି।
ନାଇଁ, ଆମେ ଭଗବାନଙ୍କର ଏଇ ଯେଉଁ ଆମର ଯେଉଁ ମହାଲିଙ୍ଗ, ଆପଣ ଏ ପୃଥିବୀ ଭିତରେ ଲିଙ୍ଗ ପାଇବେନି।
ହଁ ହଁ ହଁ
ଆମେ ଆପଣଙ୍କୁ 10 ଅବତାର ଲିଙ୍ଗ ଦେଖିବୁ, ଦେଖିବୁ।
ହଉ, ଯାହା ହଉ, ବହୁତ ଧନ୍ୟବାଦ। ଯାହା ହଉ, ସିଦ୍ଧେଶ୍ୱର ପୀଠ ଭଗବାନପୁର ସମ୍ବନ୍ଧରେ ଆପଣ କିଛି ତଥ୍ୟ ଦେଲେ ଏବଂ ମଙ୍ଗଳମୟ ହଉ ଆପଣଙ୍କର ଆଜିର କାର୍ଯ୍ୟକ୍ରମରେ ଆପଣ ସଫଳ ହଉ ଏବଂ କାର୍ଯ୍ୟକ୍ରମରେ ପରିଚାଳିତ ହୁଅନ୍ତୁ, ଅନୁଷ୍ଠାନକୁ ମଧ୍ୟ ମଜବୁତ କରାନ୍ତୁ। ଧନ୍ୟବାଦ।
ଆଜ୍ଞା।